ପଦ୍ମପୁର ଉପନିର୍ବାଚନକୁ ନେଇ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତାକୁ ନେଇ ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ପଦ୍ମପୁର SDPO Bibhuti Bhushan Bhoi. Sir, ଆଜି ହେଉଛି ନାମାଙ୍କନ ପତ୍ରର ଶେଷ ତାରିଖ। ଆଜି ବିଭିନ୍ନ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଅନ୍ୟ ଦଳର ମଧ୍ୟ ପ୍ରାର୍ଥୀ ନାମାଙ୍କନ କରିବେ। ଯେହେତୁ ଏଠି ଚାଷୀମାନେ ବିରୋଧ କରୁଛନ୍ତି, ଓକିଲ ସଂଘ ବିରୋଧ କରୁଛନ୍ତି, କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କେତେ ସ୍ତରରେ କରାଯାଇଛି, କ'ଣ କହିବେ?
ଆମର 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି, 15 ଜଣ ଅଫିସର ଡିପ୍ଲୟ ହୋଇଛନ୍ତି, ଇନ୍ସପେକ୍ଟର ସେଥିରୁ 6 ଜଣ ଅଛନ୍ତି। ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରାହେଇଛି।
ତ କେମିତି ବ୍ୟବସ୍ଥା କରୁଛନ୍ତି ସୁରକ୍ଷା ପାଇଁ, କେମିତି ଦେଖୁଛନ୍ତି ଆପଣ?
ସୁରକ୍ଷା ବ୍ୟବସ୍ଥା ସବୁ ଜାଗାରେ ଅଛି। Around sub collector office campus, inside the campus, ଟ୍ରାଫିକ୍ରେ ବି ବ୍ୟବସ୍ଥା କରାହେଇଛି।
ତ ଏଠି ବ୍ୟାରିକେଡ୍ ବ୍ୟବସ୍ଥା କେମିତି କରାଯାଇଛି? ପ୍ରାର୍ଥୀମାନେ ଆସିବେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରାର୍ଥୀମାନଙ୍କ ପାଇଁ ଅଲରେଡ଼ି ଗେଟ୍ରୁ ସେମାନେ ଏଣ୍ଟ୍ରି କରିବେ। ସେ ଗେଟ୍ରେ ବି ଆମର ଲୋକ ଅଛନ୍ତି। ଯେତିକି ଲୋକ ପ୍ରାର୍ଥୀଙ୍କ ସାଙ୍ଗରେ ଆସିବା ପାଇଁ କମିଶନଙ୍କ ନିର୍ଦ୍ଦେଶ ଅଛି, ସେତିକି ଲୋକ ଆସିବେ। ଆଉ
କେଉଁ କେଉଁ ଫୋର୍ସ ଏଠି ମୁତୟନ କରାଯାଇଛି?
ଆମର ଡିଷ୍ଟ୍ରିକ୍ଟ ଫୋର୍ସ, ପାରାମିଲିଟାରୀ ଫୋର୍ସ, ସମସ୍ତ ଫୋର୍ସ ମୁତୟନ କରାହେଇଛି।
ତ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୋଲିସ କରିଛି, ବ୍ୟାରିକେଡ୍ କେମିତି ବ୍ୟବସ୍ଥା କରିଛି, ପ୍ରାର୍ଥୀଙ୍କ ସହ କେତେ ଜଣ ଆସିବେ, କ'ଣ ଆସିବେ?
ପ୍ରାର୍ଥୀଙ୍କ ସହିତ ଯେଉଁ 5 ଜଣ ଆସିବା କଥା, ସେମାନେ ଇଲେକ୍ସନ କମିଶନ ନିର୍ଦ୍ଦେଶ ମଧ୍ୟ ଯେତିକି ଲୋକ ଆସିବା କଥା, ସେତିକି ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି।
ତ ପୋଲିସ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି?
ସବୁ ପୋଲିସର ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି।
ଯେଉଁ ସମ୍ବେଦନଶୀଳ ସିସିଟିଭି ବ୍ୟବସ୍ଥା କେମିତି କରାଯାଇଛି?
ସମସ୍ତ ଆର ଆମର ରିଟର୍ଣ୍ଣିଂ ଅଫିସରଙ୍କ ତରଫରୁ ସିସିଟିଭିର ବ୍ୟବସ୍ଥା କରାହେଇଛି ସବୁ ଜାଗାରେ।
ଆଚ୍ଛା, ଚାଷୀମାନେ ଯଦି ବିରୋଧ କରିବେ, ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯିବ କି?
ଯଥାଯଥ ପଦକ୍ଷେପ ନିଆଯିବ।
ଉପନିର୍ବାଚନ ପୁରା ପ୍ରସ୍ତୁତ ଅଛି?
ଉପନିର୍ବାଚନ ପାଇଁ ଅବାଧ ନିରପେକ୍ଷ ଉପନିର୍ବାଚନ ଆମର ପୋଲିସ ପୂର୍ଣ୍ଣ ପ୍ରସ୍ତୁତ ଅଛି।
ତ ନାକା ଚେକିଂ ଫେକିଂ ଚାଲିଛି କି?
ସମସ୍ତ ଚାଲିଛି। ନାକା ଚେକିଂ ଆମର ବହୁତ ପଏଣ୍ଟରେ ନାକା ଚେକିଂ ଚାଲିଛି।
କୋଉ ଜାଗାରେ ଚେକିଂ ଚାଲିଛି?
ଆମର 22ଟା ପଏଣ୍ଟ ନାକା ପାଇଁ ସିଲେକ୍ସନ୍ ହେଇଛି। ଆମର ନାକା ପଏଣ୍ଟ ବି ଷ୍ଟାର୍ଟ ହେଇଗଲାଣି। ଚେକିଂ ବ୍ୟବସ୍ଥା ମଧ୍ୟ ଚାଲିଛି ସବୁ ଜାଗାରେ।
କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି?
କଡ଼ାକଡ଼ି ପୋଲିସ ବ୍ୟବସ୍ଥା କରାଯାଇଛି।
ମାଓ ଅଞ୍ଚଳ ଯେହେତୁ ରହିଛି, ତା ବ୍ୟବସ୍ଥା
ମାଓ ଅଞ୍ଚଳ ପାଇଁ ଆମର ପାରାମିଲିଟାରୀ ଫୋର୍ସ ଅଲରେଡ଼ି ଅଛନ୍ତି। ସେମାନେ ଗତିବିଧି ନିରୀକ୍ଷଣ କରୁଛନ୍ତି ଓ ଉପଯୁକ୍ତ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି।
ତ ବର୍ତ୍ତମାନ ନାକା ଚେକିଂରେ କିଛି ଜଣା, କାହାକୁ କିଛି ଧରା ଧରି ପଡ଼ିଛି କି?
ଏଯାଏ କିଛି ସେମିତି ଆସିନି। ଆସିଲେ ଆପଣଙ୍କୁ ନିଶ୍ଚୟ ଜଣାଇବୁ।
ତ ପୋଲିସ ପୁରା ପ୍ରସ୍ତୁତ ଅଛି?
ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଇଲେକ୍ସନ ପାଇଁ।
ଶୁଣିଲେ ପ୍ରତିକ୍ରିୟା ରଖୁଥିଲେ ପଦ୍ମପୁର SDPO। କଡ଼ା ସୁରକ୍ଷା ବଳୟ ଭିତରେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ବ୍ୟାରିକେଡ୍ କରାଯାଇଛି। 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ସୁରକ୍ଷା ପାଇଁ ଏବଂ ପ୍ରାର୍ଥୀଙ୍କ ସହ ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଯେତିକି ପ୍ରାର୍ଥୀ ଆସିବ, ଲୋକ ଆସିବା, ସେତିକି ପରିମାଣକୁ ହିଁ ଭିତରକୁ ଛଡ଼ାଯିବ ଏବଂ ନାମାଙ୍କନ ପତ୍ର ପାଇଁ ପ୍ରାର୍ଥୀଙ୍କୁ ଭିତରକୁ ଛଡ଼ାଯିବ। ସେହିପରି ଯେଉଁ ବର୍ଡ଼ର ରହିଛି, ଜଗଦଲପୁର ଥାନା ବର୍ଡ଼ର ହେଉ, ଝାରବନ୍ଦ ବର୍ଡ଼ର ହେଉ, ପାଇକମାଲ ବର୍ଡ଼ର ହେଉ, ଏସବୁ ବର୍ଡ଼ର ଗୁଡ଼ିକର ରାସ୍ତାରେ ପୋଲିସ ପକ୍ଷରୁ ବ୍ୟାପକ ନାକାବନ୍ଦୀ କରାଇ ଯାନବାହନ ଚେକିଂ କରାଯାଉଛି। ବରଗଡ଼ ଜିଲ୍ଲା ପଦ୍ମପୁର କ୍ୟାମେରାମ୍ୟାନ୍ ଚୈତନ୍ୟଙ୍କ ସହ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।